ବିଜେଡିର ଋଣ ଶୁଝିବ କି ବିଜେପି? ମିଶିଯିବେ କି ଏଇ ଦୁଇ ପୁରୁଣା ସହଯୋଗୀ ଦଳ? ସାଂସଦ ସୁଜିତ କୁମାରଙ୍କ ବୟାନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆମେ ଏବେ ଏଇଥିପାଇଁ ଏ ପ୍ରସଙ୍ଗଟି ଆଣୁଛୁ। ନିର୍ବାଚନକୁ ତ ରାଜ୍ୟସଭା ନିର୍ବାଚନକୁ ଆହୁରି 6 ମାସ ଭଳି ସମୟ ରହିଲାଣି, କିନ୍ତୁ ନୂଆପଡ଼ା ନିର୍ବାଚନ ପରେ କୁହାଯାଉଛି ଗୋଟେ ରାଜ୍ୟସଭା ପାଇଁ ମଧ୍ୟ ଗୋଟି ଚାଳନା ଆରମ୍ଭ ହୋଇଯାଇଛି, ଗୋଟେ ସମୀକରଣ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଯେ ରାଜ୍ୟସଭା, କାରଣ ଗୋଟେ ବଡ଼ ଇଭେଣ୍ଟ ଯେତେବେଳେ ନୂଆପଡ଼ା ନିର୍ବାଚନ ଶେଷ ହୋଇଛି, ଭାରତୀୟ ଜନତା ପାର୍ଟି ଏଠି ଗୋଟେ ବଡ଼ ବିଜୟ ହାସଲ କରିଛି, ସମସ୍ତେ ମଧ୍ୟ ଉତ୍ସାହିତ। ଗୋଟେ ପଟେ ବିଜୁ ଜନତା ଦଳ ଆଉ କଂଗ୍ରେସ କ୍ୟାମ୍ପରେ ମଧ୍ୟ ନିରାଶା। କିନ୍ତୁ ଆଗକୁ ଯେତେବେଳେ ସେଭଳି କୌଣସି ବଡ଼ ଇଭେଣ୍ଟ ନାହିଁ, ଆଗକୁ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିପାରେ ରାଜ୍ୟସଭାରେ। କାରଣ ଏଥର ରାଜ୍ୟସଭାର ଗଣିତ ଏହା ଏଭଳି ରହିଛି ଯାହାକି ଗୋଟେ ତିନି ଦଳ ଭିତରେ ଗୋଟେ ଛକା ପଞ୍ଝା ମଧ୍ୟ ଲାଗି ରହିବ ବୋଲି ଏକଥା ମଧ୍ୟ କୁହାଯାଉଛି। କାହିଁକି ଆପଣ ଦେଖିବେ ଏ କଥାର ବର୍ତ୍ତମାନ ପ୍ରାସଙ୍ଗିକତା ଏଇଥିପାଇଁ ଆସୁ, ଯେତେବେଳେ ସାଂସଦ ସୁଜିତ କୁମାରଙ୍କର ବୟାନ ଦିନ ପୂର୍ବରୁ ମଧ୍ୟ ଆସିଲା କି ଦୁଇଟି ଦଳ ଯେତେବେଳେ ଚାରିଟି ସିଟ୍ ଖାଲି ହେଉଛି, ସେ ଚାରିଟି ସିଟ୍ ରହିଛି, ସୁଜିତ କୁମାର ନିଜେ ମଧ୍ୟ, ସାଂସଦ ସୁଜିତ କୁମାରଙ୍କର ମଧ୍ୟ ରହିଛି, ତାଙ୍କର ମଧ୍ୟ କାର୍ଯ୍ୟକାଳ ମଧ୍ୟ ସରୁଛି। ମମତା ମହନ୍ତ ତାଙ୍କର ମଧ୍ୟ କାର୍ଯ୍ୟକାଳ ସରୁଛି। ମୁନ୍ନା ଖାଁ ବିଜେଡି ସାଂସଦ ତାଙ୍କର ମଧ୍ୟ କାର୍ଯ୍ୟକାଳ ସରୁଛି ଏବଂ ଦେଖିବେ ନିରଞ୍ଜନ ବିଶି ସାଂସଦ ତାଙ୍କର ମଧ୍ୟ କାର୍ଯ୍ୟକାଳ ସରୁଛି। ଚାରି ସାଂସଦଙ୍କର ମଧ୍ୟ କାର୍ଯ୍ୟକାଳ ସରୁଛି। ତେଣୁ ଯଦି ସଂଖ୍ୟା ଦୃଷ୍ଟିରୁ ବର୍ତ୍ତମାନ ବିଧାନସଭାର ବିଧାୟକଙ୍କ ସଂଖ୍ୟା ଦେଖାଯିବ, ସଂଖ୍ୟା ଦୃଷ୍ଟିରୁ ଦେଖିଲେ କୁହାଯାଉଛି ଭାରତୀୟ ଜନତା ପାର୍ଟି ଦୁଇଟି ଆସନରେ ଜିତିବା କୌଣସି ସମସ୍ୟା ନାହିଁ, ବିଜୁ ଜନତା ଦଳ ମଧ୍ୟ ଗୋଟିଏ ଆସନରେ ଜିତିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ଯେଉଁ ଚତୁର୍ଥ ଆସନଟି ରହିଛି, ଚତୁର୍ଥ ଆସନ ପାଇଁ କାହା ପାଖରେ ସଂଖ୍ୟା ନାହିଁ। ଆଉ ଯଦି ଏ ଆସନରେ ଉଭୟ ଦଳ ଯଦି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଯଦି ମିଶି ଯାଉଛନ୍ତି, ତାହେଲେ କାହାକୁ ମଧ୍ୟ ଜିତେଇବାରେ ସକ୍ଷମ ହେବେ। କିନ୍ତୁ ସେ ଚତୁର୍ଥ ଆସନରେ ପ୍ରାର୍ଥୀ କିଏ ହେବ ତାକୁ ନେଇ ମଧ୍ୟ ବିଭିନ୍ନ ସମୀକରଣ ଲାଗି ରହିଛି। କିନ୍ତୁ ଆମେ ଯେଉଁ ଆରମ୍ଭରୁ କହିଲୁ କି ବିଜୁ ଜନତା ଦଳର ଋଣ ଶୁଝିବ କି ବିଜେଡି, ଭାରତୀୟ ଜନତା ପାର୍ଟି, କାହିଁକି କଥା ଯେତେବେଳେ ଦେଖାଯିବ ପୂର୍ବରୁ 2019 ଜୁନ୍ ମାସରେ ହେଉ ନିର୍ବାଚନ ମଧ୍ୟ ସରିଥିଲା। 2019 ସାଧାରଣ ନିର୍ବାଚନ ପରେ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ରହିଛନ୍ତି, ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି, ସେ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ତାଙ୍କୁ ମଧ୍ୟ ରାଜ୍ୟସଭା ପାଇଁ ପ୍ରାର୍ଥୀ କଲା। ଆଉ ସେତେବେଳେ ବିଜୁ ଜନତା ଦଳ ପାଖରେ ମଧ୍ୟ ସଂଖ୍ୟା ଥାଇ ବି ସେ ମଧ୍ୟ ଅଶ୍ୱିନୀ ବୈଷ୍ଣବକୁ, ବିଜୁ ଜନତା ଦଳ ମଧ୍ୟ ଅଶ୍ୱିନୀ ବୈଷ୍ଣବକୁ ମଧ୍ୟ ସମର୍ଥନ ଜଣାଇଲା। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଠିକ୍ 2024 ନିର୍ବାଚନର ପୂର୍ବରୁ ଅର୍ଥାତ୍ ଫେବୃଆରୀ ମାସରେ 2024 ଫେବୃଆରୀରେ ଅଶ୍ୱିନୀ ବୈଷ୍ଣବଙ୍କର ମଧ୍ୟ କାର୍ଯ୍ୟକାଳ ସରୁଥିଲା। ଆଉ ସେତେବେଳେ ମଧ୍ୟ ତାଙ୍କୁ ପୁନର୍ବାର ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରାର୍ଥୀ କଲା ଆଉ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଲା, ଇମିଡ଼ିଏଟ୍ ସମର୍ଥନ ଜଣାଇଥିଲା। ତେଣୁ ଏଇ ଘଟଣାକ୍ରମକୁ ନେଇ ଅନେକ ଗୁଡ଼ିଏ ରାଜନୈତିକ ଗଣିତ ଓଲଟ ପାଲଟ ହେବା ମଧ୍ୟ ଦେଖିବାକୁ ମିଳିଥିଲା। କୁ ନେଇ ମଧ୍ୟ ରାଜନୈତିକ ବୟାନବାଜି ଚାଲିଲା। କଂଗ୍ରେସ ମଧ୍ୟ ସିଧାସଳଖ ମଧ୍ୟ ଆକ୍ଷେପ କଲା କି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏକ, ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ, ଏକଥା ମଧ୍ୟ କଂଗ୍ରେସ ମଧ୍ୟ ଅଭିଯୋଗ ଆଣିଲା ସିଧାସଳଖ। ଆକୁ ନେଇ ମଧ୍ୟ ଗୋଟେ ବଡ଼ ଧରଣର କ୍ୟାମ୍ପେନ୍ ମଧ୍ୟ ଚଲାଇଲା। ତାକୁ ନେଇ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇ ଦୁଇ ଥର ସମର୍ଥନ କରିଥିଲା ବିଜୁ ଜନତା ଦଳ, କିନ୍ତୁ ଦୁଇ ଦୁଇ ଥର ମଧ୍ୟ ସେ ଦେଖିବେ ସେ ମଧ୍ୟ ରାଜ୍ୟସଭାକୁ ନିର୍ବାଚିତ ହେଲା ପରେ ସେ ମଧ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ସମ୍ଭାଳୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏବେ ଯେତେବେଳେ ପୁନର୍ବାର ରାଜ୍ୟସଭା ନିର୍ବାଚନ ଆସୁଛି, ଚାରିଟି ସିଟ୍ ଖାଲି ହେଉଛି, ସଂଖ୍ୟା ଦୃଷ୍ଟିରୁ ଆମେ ଯେମିତି କହୁଥିଲେ ଦୁଇଟି ସିଟ୍ରେ ଭାରତୀୟ ଜନତା ପାର୍ଟି ଜିତିବାରେ କୌଣସି ସମସ୍ୟା ନାହିଁ, ଗୋଟିଏ ସିଟ୍ରେ ବିଜୁ ଜନତା ଦଳ ମଧ୍ୟ ଜିତିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ଯେଉଁ ଚତୁର୍ଥ ଆସନଟି ରହିବ, ଚତୁର୍ଥ ଆସନ ପାଖରେ ପାଇଁ କାହା ପାଖରେ ପର୍ଯ୍ୟାପ୍ତ ସଂଖ୍ୟା ନାହିଁ। ଆଉ ଯଦି ଉଭୟ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଯଦି ମିଶୁଛନ୍ତି, ତାହେଲେ ମଧ୍ୟ ଯଦି ଉଭୟ ସମର୍ଥନ ଦେଉଛନ୍ତି, ସେ ପ୍ରାର୍ଥୀ ମଧ୍ୟ ଜୟଯୁକ୍ତ ହେବେ। ଆଉ କଂଗ୍ରେସର ଭୂମିକା, ଯଦି କଂଗ୍ରେସ ଏକା ପ୍ରାର୍ଥୀ ଦେଲେ କୌଣସି ବିଜୟର କୌଣସି ସମ୍ଭାବନା ନାହିଁ, ପ୍ରାର୍ଥୀ ଦେଇପାରିବ, ସଂଖ୍ୟା ଦୃଷ୍ଟିରୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଦେଇପାରିବ, କିନ୍ତୁ କଂଗ୍ରେସ ସମର୍ଥନରେ କୌଣସି ପ୍ରାର୍ଥୀରେ ଜିତିବେ ସେଥିରେ ସେଭଳି କୌଣସି ସମ୍ଭାବନା ନାହିଁ। କିନ୍ତୁ ଏଠି ବଡ଼ କଥା ହେଉଛି ଯେତେବେଳେ ସୁଜିତ କୁମାର ମଧ୍ୟ କହିଲେ ଯେ ଦୁଇଟି ଆସନ ତ ଭାରତୀୟ ଜନତା ପାର୍ଟି ଜିତିବାର କୌଣସି ସମସ୍ୟା ନାହିଁ, କିନ୍ତୁ ଯେଉଁ ଚତୁର୍ଥ ଆସନଟି ରହିବ, ଅର୍ଥାତ୍ ବିଜୁ ଜନତା ଦଳ ଗୋଟେ ଆସନ ଜିତିବ ଆଉ ଚତୁର୍ଥ ଆସନଟି ରହିବ, ସେ ଆସନଟି ମଧ୍ୟ ଭାରତୀୟ ଜନତା ପାର୍ଟି ଖାତାକୁ ଆସିବ, ଏକଥା ମଧ୍ୟ ସେ ଆଶାବାଦୀ ଅଛନ୍ତି। ଅର୍ଥାତ୍ ଏଠି ଗୋଟେ ସଂକେତ ଦେଲେ କି ଦୁଇଟି ଆସନ ତ ଭାରତୀୟ ଜନତା ପାର୍ଟି ତାର ନିଜ ବଳରେ ଜିତିବ, କିନ୍ତୁ ଯେଉଁ ତୃତୀୟ ଆସନଟି ମଧ୍ୟ ଦେଖିଲେ ଗୋଟେ ଆସନ ମଧ୍ୟ ବିଜୁ ଜନତା ଦଳ ଜିତିବ, କିନ୍ତୁ ଯେଉଁ ଚତୁର୍ଥ ଆସନ କଥା କୁହାଯାଉଛି ସଂଖ୍ୟା ନାହିଁ ଭାରତୀୟ ଜନତା ପାର୍ଟି ପକ୍ଷରେ, କିନ୍ତୁ ସେ ଆସନଟି ଭାରତୀୟ ଜନତା ପାର୍ଟି ଖାତାକୁ ଆସିବ ବୋଲି ମଧ୍ୟ ସେ ଆଶାବାଦୀ ଅଛନ୍ତି। ହୁଏତ କିଛି ଗୋଟେ ଗୋଟି ଚାଳନା ମଧ୍ୟ ଆରମ୍ଭ ହୋଇଛି, ଏକଥା କଥା କଥାରୁ ହୁଏତ ସଂକେତ ଦେଇଦେଇଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର। କିନ୍ତୁ କିଭଳି ଏହା ସମ୍ଭବ? କାରଣ ଯେତେବେଳେ ଆମେ କହୁଛେ ୟାକୁ ନେଇ ମଧ୍ୟ ନିର୍ବାଚନ ପରେ ପରେ ଯଦି ଦେଖିବାକୁ ମିଳିବ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ସମ୍ପର୍କକୁ ନେଇ ଅନେକ ସମୟ ଚର୍ଚ୍ଚା ହୁଏ। କଂଗ୍ରେସ ମଧ୍ୟ ୟାକୁ ନେଇ ମଧ୍ୟ ଅଭିଯୋଗ ଆଣିଛି କି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏକ, ଏକଥା ମଧ୍ୟ ଉଭୟ ପାର୍ଲାମେଣ୍ଟରେ ଆପଣ ଦେଖନ୍ତୁ, ଲୋକସଭା ହେଉ ରାଜ୍ୟସଭାରେ ହେଉ, ପୂର୍ବରୁ ଅନେକ ବାର ମଧ୍ୟ ଦେଖିବାକୁ ମିଳିଛି କି ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏକୁ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଦେଇଛି। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କହି ମଧ୍ୟ, ରାଜ୍ୟର ସ୍ୱାର୍ଥ କଥା କହି ମଧ୍ୟ ସମର୍ଥନ ଦେଇ ଆସିଛି। କିନ୍ତୁ 2024 ସାଧାରଣ ନିର୍ବାଚନ ପରେ ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଲା ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ତାପରେ ଆଭିମୁଖ୍ୟରେ ସାମାନ୍ୟତଃ ପରିବର୍ତ୍ତନ ହେବା ପରି ଲାଗୁଛି। ହୁଏତ ରାଜ୍ୟ ସରକାରଙ୍କୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳ ଟାର୍ଗେଟ କରୁଛି, କିନ୍ତୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦେଖିବାକୁ ମିଳେ ସ୍ୱର ମଧ୍ୟ ସାମାନ୍ୟ ନରମ ଥାଏ ବିଜୁ ଜନତା ଦଳର। କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳୁଛି ଯେ ପୂର୍ବରୁ ଯେଉଁଭଳି ଭାବେ ସମର୍ଥନ ଦେଇ ଆସୁଥିଲା ବିଜୁ ଜନତା ଦଳ ବିଭିନ୍ନ ପ୍ରସଙ୍ଗରେ, ସେଥିରେ କିଛି ନା କିଛି ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏଭଳି ଆପଣ ୱାକଫ ବିଲ୍ରେ ମଧ୍ୟ ଯେତେବେଳେ ଗୋଟେ ପ୍ରକାର ବିଜୁ ଜନତା ଦଳ ଯେଉଁ ବିବେକାନୁମୋଦିତ ଭୋଟ କଥା କହିଲା, ଯେଉଁ ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ଦ୍ୱିମତ ସୃଷ୍ଟି ହେଲା, ଗୋଟେ କୁହାଗଲା ଯେ ବିଜୁ ଜନତା ଦଳ ଗୋଟେ ଫାଳ ଫାଳ ହେଇଯାଉଛି। ଇଏ ଘଟଣାକ୍ରମ ପରେ କୁହାଯାଉଛି ବିଜୁ ଜନତା ଦଳ ଗୋଟେ ନିଜକୁ ସୁଧାରିବାକୁ ଉଦ୍ୟମ କରିଛି। ଆଉ ନିକଟରେ ଥିଲେ ରାଜ୍ୟସଭା ଉପରାଷ୍ଟ୍ରପତି ନିର୍ବାଚନ, କ୍ଷମା କରିବେ, ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ମଧ୍ୟ ବିଜୁ ଜନତା ଦଳ ଭୋଟଦାନରୁ ବିରତ ରହିଲା, ଅର୍ଥାତ୍ ସମର୍ଥନ ଜଣାଇଲା ନାହିଁ, ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇଲା ନାହିଁ କିମ୍ବା ଇଣ୍ଡି ମେଣ୍ଟକୁ ମଧ୍ୟ, ଏନ୍ଡିଏ କିମ୍ବା ଇଣ୍ଡି ମେଣ୍ଟକୁ ମଧ୍ୟ ସମର୍ଥନ ଜଣାଇଲା ନାହିଁ, ଏକାକୀ ମଧ୍ୟ ରହିଲା, ଅର୍ଥାତ୍ ଭୋଟଦାନରୁ ବିରତ ରହିଲା। ଆଉ ଏଇ ଘଟଣାକ୍ରମ ପରେ ଯାହା ମଧ୍ୟ ଚର୍ଚ୍ଚା ହେଲା କି ଆଉ ରିସ୍କ ଉଠାଇବାକୁ ଚାହୁଁନାହିଁ ବିଜୁ ଜନତା ଦଳ, ନିଜର ଭବିଷ୍ୟତ ମଧ୍ୟ ଦେଖୁଛି। କାରଣ ସବୁବେଳେ ଯଦି ସିଧାସଳଖ ଏନ୍ଡିଏକୁ ସମର୍ଥନ ଦେଉଛି, ତେଣୁ ଗୋଟେ ଭିନ୍ନ ବାର୍ତ୍ତା ଦେଉଛି। ସରକାରରେ ଥିଲାବେଳେ ସରକାର ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଛି, କର୍ମୀ, ସ୍ଥାନୀୟ ଯେଉଁ ତୃଣମୂଳ ସ୍ତରର ନେତାମାନେ, ସେମାନେ ମଧ୍ୟ ଚାହୁଁଛନ୍ତି ଗୋଟେ ଲଢ଼େଇ ପାଇଁ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ସମର୍ଥନ ନ ଦେଇ ଭୋଟଦାନରୁ ବିରତ ରହି ଗୋଟେ ନେତା କର୍ମୀଙ୍କୁ ମେସେଜ ଦେଲା କି ବିଜୁ ଜନତା ଦଳ ସେ ବର୍ତ୍ତମାନ ତାର ପୂର୍ବରୁ ଯେଉଁ କିଛି ଆଭିମୁଖ୍ୟ ଥିଲା, ଆଭିମୁଖ୍ୟରେ ହୁଏତ ସାମାନ୍ୟତଃ ପରିବର୍ତ୍ତନ ଆଣିବାକୁ ଚାହୁଁଛି। ଆଉ ତାପରେ ପରେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ସମୟରେ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସିଧାସଳଖ ଆଟାକ୍ କଲେ ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ପ୍ରସଙ୍ଗ ଉଠାଇ, ଯାହାକି ମଧ୍ୟ ନବୀନ ପଟ୍ଟନାୟକଙ୍କର ଏଭଳି ଆଭିମୁଖ୍ୟ କେବେ ମଧ୍ୟ ଦେଖିବାକୁ ମିଳିନଥିଲା। କାରଣ ସେ ସବୁବେଳେ ନିଜର କଥା କୁହନ୍ତି। ସରକାରରେ ଥିଲାବେଳେ, ମୁଖ୍ୟମନ୍ତ୍ରୀ ଥିଲାବେଳେ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର କ'ଣ ରହିଛି, ରାଜ୍ୟ ପାଇଁ ସେ କ'ଣ କରିଛନ୍ତି, ତାଙ୍କ ସରକାରର ସଫଳତା କ'ଣ, ସେ କଥା କୁହନ୍ତି। ପ୍ରତିପକ୍ଷକୁ ଆଟାକ୍ କରିବାର ମଧ୍ୟ କମ୍ ନଜିର ରହିଛି। କିନ୍ତୁ ନୂଆପଡ଼ା ଉପନିର୍ବାଚନ ସମୟରେ ଦେଖିବାକୁ ମିଳିଲା ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଲେ, ଉତ୍ତର ମଧ୍ୟ ମାଗିଲେ। ସେ ଭୋଟ ଚୋରିର ପ୍ରସଙ୍ଗ ଉଠାଇଲେ, ପ୍ରାର୍ଥୀ ଚୋରିର ମଧ୍ୟ ପ୍ରସଙ୍ଗ ଉଠାଇଲେ, ଯେଉଁ କିଛି ପ୍ରତିଶ୍ରୁତି ମଧ୍ୟ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଦେଇଥିଲା କ'ଣ କ'ଣ ପାଳନ କରୁଛି ତାର ମଧ୍ୟ ଜବାବ ମାଗିଲେ। ଅର୍ଥାତ୍ ନବୀନଙ୍କର ଏଭଳି ଆଭିମୁଖ୍ୟ ଗୋଟେ କୁହାଗଲା କର୍ମୀ ନେତାଙ୍କୁ ସାମାନ୍ୟତଃ ଉତ୍ସାହିତ କଲା। ଆଉ ନବୀନ ପଟ୍ଟନାୟକ ଏଭଳି ଗୋଟେ ବାର୍ତ୍ତା ହୁଏତ ଦେବାକୁ ଚାହିଁଲେ କି ଗୋଟେ ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ, ଅର୍ଥାତ୍ ସେ କୌଣସି ପରିସ୍ଥିତିରେ ହୁଏତ ଆଉ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସହିତ ମଧ୍ୟ ଯିବାର କୌଣସି ସେଭଳି ସମ୍ଭାବନା ମଧ୍ୟ ନାହିଁ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଇଏ ତମାମ ପ୍ରସଙ୍ଗ ସରିଛି, ନୂଆପଡ଼ା ନିର୍ବାଚନ ସରିଯାଇଛି, ଆଗକୁ ମଧ୍ୟ ଆଉ ଏପ୍ରିଲ ମାସ 4 ରାଜ୍ୟସଭା ଆସନ ଖାଲି ହେବ, ସେତେବେଳେ କ'ଣ ହେବ ସ୍ଥିତି, ସେତେବେଳେ କ'ଣ ଥିବ ରାଜନୈତିକ ସ୍ଥିତି, ତାକୁ ତ ମଧ୍ୟ ଦେଖିବାକୁ ମିଳିପାରିବ। କାରଣ ଘଡ଼ିକେ ଘୋଡ଼ା ଛୁଟୁଛି ରାଜନୀତିରେ। କୁହାଯାଉଛି ଡିସେମ୍ବର ମାସ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଡିସେମ୍ବରରେ କିଛି ବଡ଼ ଧରଣର ରାଜନୈତିକ ହଲଚଲ ମଧ୍ୟ ହୋଇପାରେ। ଆଉ ଏଭଳି ସ୍ଥିତିରେ ଯେତେବେଳେ 4 ଆଉ ଡିସେମ୍ବର ଏପ୍ରିଲ ମାସରେ ଯେତେବେଳେ ରାଜ୍ୟସଭା ଆସନ ଖାଲି ହେଉଛି, ସେ ସମୟରେ ଆମେ ଯେମିତି ସଂଖ୍ୟା କହୁଥିଲେ, ଯେତେବେଳେ ଚତୁର୍ଥ ଆସନ ପାଇଁ ଗୋଟେ ବଡ଼ ଲଢ଼େଇ ହେବ, ଚତୁର୍ଥ ଆସନରେ କିଏ ପ୍ରାର୍ଥୀ ହେବ ତାକୁ ନେଇ ମଧ୍ୟ ସସ୍ପେନ୍ସ ରହିଛି। କାରଣ ତିନିଟି ଆସନ କଥା ଗୋଟେ ପ୍ରକାର ସ୍ପଷ୍ଟ କି ବିଜୁ ଜନତା ଦଳ ଗୋଟେ ଆସନ ଜିତିବ, ବିଜୁ ଜନତା ଦଳ କାହାକୁ ମଧ୍ୟ ପ୍ରାର୍ଥୀ କରିପାରେ। ଭାରତୀୟ ଜନତା ପାର୍ଟି ଦୁଇଟି ଆସନ ମଧ୍ୟ ଜିତିବାର କୌଣସି ସମସ୍ୟା ନାହିଁ, ଭାରତୀୟ ଜନତା ପାର୍ଟି ମଧ୍ୟ କାହାକୁ ପ୍ରାର୍ଥୀ କରିପାରେ, ଅନେକ କାରଣ ଆଶାୟୀ ମଧ୍ୟ ରହିଛନ୍ତି। କିନ୍ତୁ ଚତୁର୍ଥ ଆସନ ପାଇଁ ବର୍ତ୍ତମାନ ଜିତିବା କାହା ପାଇଁ ଏତେଟା ସହଜ ନୁହେଁ। ତେଣୁ ଯଦି ସହଜ ନୁହେଁ, ସେ ଆସନରେ କ'ଣ ହେବ, ସମୀକରଣ କ'ଣ ହେବ, ତାକୁ ନେଇ ହିଁ ଚର୍ଚ୍ଚା ଯେ ବିଜୁ ଜନତା ଦଳ ପ୍ରାର୍ଥୀ ଦେବ, ଭାରତୀୟ ଜନତା ପାର୍ଟି ସମର୍ଥନ କରିବ, ନା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେବ, ପୂର୍ବଭଳି ବିଜୁ ଜନତା ଦଳ ମଧ୍ୟ ସମର୍ଥନ କରିବ, ନା ଏଭଳି କିଛି ସଂଖ୍ୟା ହେଇପାରେ କଂଗ୍ରେସର ମଧ୍ୟ ସହଯୋଗ ମଧ୍ୟ ଆବଶ୍ୟକ ପଡ଼ିପାରେ, କୌଣସି ନିର୍ଦ୍ଦଳୀୟ ପ୍ରାର୍ଥୀ ଦେଇ ତିନି ଦଳ ମଧ୍ୟ ସମର୍ଥନ କରିପାରନ୍ତି। ଏଭଳି ଅନେକ କଥା କୁହାଯାଉଛି। କିନ୍ତୁ କଂଗ୍ରେସ ଏକାକୀ ପ୍ରାର୍ଥୀ ଦେଲେ ଜିତିବାର କୌଣସି ସମ୍ଭାବନା ନାହିଁ, ଭାରତୀୟ ଜନତା ପାର୍ଟି ମଧ୍ୟ ଏକାକୀ ପ୍ରାର୍ଥୀ ଦେଇ ଜିତିପାରିବ ନାହିଁ, ବିଜୁ ଜନତା ଦଳ ମଧ୍ୟ ଏକାକୀ ପ୍ରାର୍ଥୀ ଦେଇ ଜିତିପାରିବ ନାହିଁ। ଏଠି ଉଭୟ ପକ୍ଷଙ୍କର ସହଯୋଗ ଆବଶ୍ୟକ। ଯଦି ଜଣେ କି ପ୍ରାର୍ଥୀ ହେଉଛନ୍ତି, ତାଙ୍କୁ ଉଭୟ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ମଧ୍ୟ ସମର୍ଥନ ଆବଶ୍ୟକ। ତେଣୁ ଏ ଆସନ ଯେ ପ୍ରାର୍ଥୀ କିଏ ହେବ, ଏକଥା ମଧ୍ୟ କୁହାଯାଉଛି କୌଣସି ଜଣେ ମହିଳାଙ୍କୁ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ କରିପାରେ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ କୌଣସି ଗୋଟେ ସରପ୍ରାଇଜ୍ କାର୍ଡ଼ ମଧ୍ୟ ଖେଳିପାରେ, କାରଣ ସରକାରରେ ବର୍ତ୍ତମାନ ଆସିଛି ଅନେକ ଗୁଡ଼ିଏ ସମୀକରଣକୁ ମଧ୍ୟ ଦଳ ଆଧାର କରି କାହାକୁ ମଧ୍ୟ ପ୍ରାର୍ଥୀ କରିପାରେ। କଂଗ୍ରେସ ପାଖରେ ଯେହେତୁ ସଂଖ୍ୟା ନାହିଁ, କଂଗ୍ରେସ ହୁଏତ ଏ ତମାମ ଚିତ୍ରକୁ ମଧ୍ୟ ଅତି ନିକଟରୁ ଦେଖିବାକୁ ମଧ୍ୟ ଉଦ୍ୟମ କରିବ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ନିଷ୍ପତ୍ତି ନେବ।
କିନ୍ତୁ ଏଇଥିପାଇଁ ଯେତେବେଳେ କହୁଛୁ, ଯେତେବେଳେ ଦୁଇ ଦୁଇ ଥର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଦେଇଛି, ଯେତେବେଳେ କି ବିଜୁ ଜନତା ଦଳ ପାଖରେ ସଂଖ୍ୟା ରହିଥିଲା, ସାମର୍ଥ୍ୟ ରହିଥିଲା ଜିତିବାର, ତେଣୁ ଯେତେବେଳେ ଦୁଇ ଦୁଇ ଥର ସମର୍ଥନ ଦେଇଛି, ଯାହାକି ଗୋଟେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା। ଆଉ ଏବେ ବିରୋଧୀ ଦଳ ଆସନରେ ବସିଛି ବିଜୁ ଜନତା ଦଳ, ସରକାରରେ ବସିଛି ଭାରତୀୟ ଜନତା ପାର୍ଟି, ସ୍ଥିତି ପୁରା ଓଲଟି ଯାଇଛି। ଆଉ ଏଭଳି ସ୍ଥିତିରେ ବିଜୁ ଜନତା ଦଳକୁ ବର୍ତ୍ତମାନ ତାର ଋଣ ଶୁଝିବ କି ଭାରତୀୟ ଜନତା ପାର୍ଟି, ଏଇ ଚର୍ଚ୍ଚା ହେଉଛି ହୁଏତ। କାରଣ ରାଜନୀତିରେ ସବୁକିଛି ଅସମ୍ଭବ। ରାଜନୀତିରେ ଘଡ଼ିକେ ଘୋଡ଼ା ଛୋଟେ ଏକଥା କୁହାଯାଏ। ରାଜନୀତିରେ କିଛି ବି କୁହାଯାଏ ଯେ ବର୍ତ୍ତମାନ ଗୋଟେ ସ୍ଥିତି ରହିଛି, ଗୋଟେ ମିନିଟ୍ ପରେ ଚିତ୍ର ମଧ୍ୟ ବଦଳିଯାଏ। ଅନେକ କିଛି ମଧ୍ୟ ଯାହା ମଧ୍ୟ ଏକ୍ସପେକ୍ଟ କରାଯାଇନଥାଏ ତାହା ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ କୁହାଯାଉଛି ଯେ ବିଜୁ ଜନତା ଦଳର ଋଣ ଶୁଝିବ କି ଭାରତୀୟ ଜନତା ପାର୍ଟି, ଏ ଚର୍ଚ୍ଚା। କାରଣ ପୂର୍ବରୁ କିଛି ଆମେ ଗଣିତକୁ ଯେଉଁ କହିଲୁ ଯେ ଅଶ୍ୱିନୀ ବୈଷ୍ଣବଙ୍କ କଥା, ଯେତେବେଳେ ସମର୍ଥନ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ନଥିଲା, କିନ୍ତୁ ବିଜୁ ଜନତା ଦଳ ପାଖରେ ସଂଖ୍ୟା ଥାଇ ବି ଭାରତୀୟ ଜନତା ପାର୍ଟିକୁ ଯେହେତୁ ସମର୍ଥନ କରିଥିଲା, ଏଭଳି କିଛି ଗୋଟେ ସମ୍ଭାବନା ସୃଷ୍ଟି ହେଉଛି କି ନା ଭାରତୀୟ ଜନତା ପାର୍ଟି ନିଜ ଉଦ୍ୟମରେ ପ୍ରାର୍ଥୀ ଦେବ, ହୁଏତ ବିଜୁ ଜନତା ଦଳକୁ ମଧ୍ୟ ସମର୍ଥନ ଆବଶ୍ୟକ ନ ପଡ଼ିପାରେ, ଆଉ କିଛି ମଧ୍ୟ ସମୀକରଣ ମଧ୍ୟ ଦଳ ମଧ୍ୟ ଗୋଟି ଚାଳନା ମଧ୍ୟ କରୁଥିବ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ ଏଇ ଗୋଟିଏ କଥା, ଯେତେବେଳେ 4 ମାସ ପରେ ଖାଲି ହେଉଛି, ଚାରିଟି ଆସନ ଖାଲି ହେଉଛି, କିଏ ଯିବ ରାଜ୍ୟସଭା ତେ ନେଇ ଉଭୟ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଏବେଠୁ ମଧ୍ୟ ଗୋଟି ଚାଳନା ଆରମ୍ଭ ହେଲାଣି, ଅଙ୍କକଷା ଆରମ୍ଭ ହେଲାଣି। କିନ୍ତୁ ଏଇ ଯେଉଁ ଚତୁର୍ଥ ଆସନକୁ ନେଇ ଯେଉଁ ରହିଛି ସସ୍ପେନ୍ସ, ସେଠି କ'ଣ ହେବ? କାରଣ ଚତୁର୍ଥ ଆସନରେ ଏଭଳି ମଧ୍ୟ ଦେଖିବାକୁ ମିଳିପାରେ, କାରଣ କାହା ପାଖରେ ଯେହେତୁ ସଂଖ୍ୟା ନାହିଁ, ଯଦି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଉଛି ଆଉ ବିଜୁ ଜନତା ଦଳ ମଧ୍ୟ ସମର୍ଥନ କରୁଛି, ଗୋଟେ ଦଳରେ ମଧ୍ୟ ଦ୍ୱିମତ ସୃଷ୍ଟି ହେବାର ଆଶଙ୍କା ନାହିଁ। କାରଣ ପୂର୍ବରୁ ଦେଖିବାକୁ ମିଳିଥିଲା, ଯେତେବେଳେ ସଂଖ୍ୟା ଥାଇ ବି ଯେହେତୁ ସମର୍ଥନ ଦେଇଥିଲା, ତାକୁ ନେଇ ମଧ୍ୟ ଦଳରେ ଗୋଟେ ଦ୍ୱିମତ ସୃଷ୍ଟି ହେଉଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ସଂଖ୍ୟା ନାହିଁ, ଭାରତୀୟ ଜନତା ପାର୍ଟିକୁ ଯଦି ବିଜୁ ଜନତା ଦଳ ସମର୍ଥନ କରୁଛି, ଗୋଟେ ରାଜନୈତିକ ଦିଗ ମଧ୍ୟ ଆସିପାରେ, ଗୋଟେ ଆକୁ ନେଇ ଅନେକ ଗୁଡ଼ିଏ ଅଙ୍କକଷା ମଧ୍ୟ ହୋଇପାରେ। କିନ୍ତୁ ଦଳରେ ସେଭଳି ଗୋଟେ ବଡ଼ ଧରଣର ହଲଚଲ ହେବାର ସେଭଳି କୌଣସି ସମ୍ଭାବନା ନାହିଁ। ଆଉ ଯଦି ବିଜୁ ଜନତା ଦଳକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଉଛି, ସେହି ସମୟରେ ସେଭଳି ମଧ୍ୟ କିଛି ଗୋଟେ ବଡ଼ ଧରଣର ହଲଚଲ ହେବାର ସମ୍ଭାବନା ନାହିଁ, କାରଣ ସଂଖ୍ୟା ନଥିଲା, ଗୋଟେ ନିର୍ଦ୍ଦଳୀୟ ପ୍ରାର୍ଥୀ ଦେଲେ, ଉଭୟ ମଧ୍ୟ ସମର୍ଥନ ଦେଲେ, ଏଭଳି ମଧ୍ୟ ଗୋଟେ ବାର୍ତ୍ତା ଯିବ। କିନ୍ତୁ ଏହା ସମ୍ଭବତଃ ଯେ ବିଜୁ ଜନତା ଦଳକୁ ସମର୍ଥନ କରିବ ତ ଭାରତୀୟ ଜନତା ପାର୍ଟି, ନା ପୂର୍ବପରି ଭାରତୀୟ ଜନତା ପାର୍ଟି ମଧ୍ୟ ହୁଏତ ପ୍ରାର୍ଥୀ ଦେବ, ତାକୁ ବିଜୁ ଜନତା ଦଳ ସମର୍ଥନ କରିବ, ଏଠି ଆଉ କଂଗ୍ରେସର ଭୂମିକା କ'ଣ ରହିବ, ତାକୁ ନେଇ ବର୍ତ୍ତମାନ ଏକ ପ୍ରକାର ତିନି ଦଳରେ ଅଙ୍କକଷା ଆରମ୍ଭ ହୋଇଯାଇଛି, ଗୋଟି ଚାଳନା ଆରମ୍ଭ ହୋଇଯାଇଛି। ସମସ୍ତଙ୍କ ନଜର ରହିବ ଯେ ଏଇ ଯେଉଁ ଚାରି ଆସନ ଖାଲି ହେବ, ଯେତେବେଳେ କି ଦୁଇ ଦଳ ବିଜେପି ଜିତିବ, ଗୋଟିଏ ଆସନ ବିଜୁ ଜନତା ଦଳ ଜିତିବ, ଆଉ ଚତୁର୍ଥ ଆସନ କୁହାଯାଉଛି ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆଣିବ। ଆଉ ଆଗାମୀ ଏଇ ବାର୍ତ୍ତା ମଧ୍ୟ ଆଗାମୀ ଦିନ ପାଇଁ ଗୋଟେ ଭିନ୍ନ ସମୀକରଣ ମଧ୍ୟ ସୃଷ୍ଟି କରିପାରେ।